ନନ୍ଦେ କବାର ହରି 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 ଓ ହରି ହରି ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ସକଳ ଦେବତା ଜନ ଅର୍ଚିତ ରତ୍ନ ସିଂହାସନରେ ବାହୁ ପ୍ରସାରୀ ଭକ୍ତଜନମାନଙ୍କ ଦ୍ୱାରା ଚର୍ଚ୍ଚିତ ମୋର ପ୍ରାଣର ଠାକୁର ପ୍ରାଣେଶ୍ୱର ଜଗନ୍ନାଥର ପାଦ ତଳେ ବାର ବାର ପ୍ରଣାମ। ଅଶେଷ ଜନ ଭଗବାନଙ୍କୁ ହୃଦୟରେ ଧାରଣ କରିଥିବାରୁ ଭକ୍ତଜନଙ୍କୁ ପ୍ରଣାମ କରି ସ୍ୱାଗତ କରୁଛି ଏ ଭକ୍ତିମୟ କାର୍ଯ୍ୟକ୍ରମ ପ୍ରାର୍ଥନାର ଭାଗବତ ଦରବାର। ଆପଣମାନେ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି, ଚିନ୍ତନ ମନନ କରୁଛନ୍ତି ଭାଗବତଙ୍କର। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 53ତମ ଅଧ୍ୟାୟ। କୁନ୍ତି ମା ବ୍ୟାକୁଳ ହୋଇ ଭାଇ ଅକ୍ରୁରଙ୍କୁ ତାଙ୍କ ମନର ବେଦନା ଜଣାଉଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଶ୍ରୀକୃଷ୍ଣ ମହା ଯୋଗେଶ୍ୱର ବିଶ୍ୱପାଳକ ଦାମୋଦର।
ଶ୍ରୀକୃଷ୍ଣ ମହାଯୋଗେଶ୍ୱର ବିଶ୍ୱପାଳକ ଦାମୋଦର।
ପଞ୍ଚବାଳକ ସଙ୍ଗେ ଘେନି ଶରଣ ରଖୁ ଅନ୍ତର୍ଯାମୀ।
ପାଞ୍ଚ ବାଳକ ସଙ୍ଗେ ଘେନି ଶରଣ ରଖୁ ଅନ୍ତର୍ଯାମୀ।
ବୋଲାନନ୍ଦୀ ଗବାର
ହରି ବୋଲ।
ପ୍ରାଣର ପ୍ରାଣ ସିଏ ବିଶ୍ୱ ପ୍ରାଣ ମହାଯୋଗେଶ୍ୱର ସେ କୃଷ୍ଣ। ପାଞ୍ଚ ପିଲାଙ୍କୁ ନେଇ ମୁଁ ସ୍ୱୟଂ ତାଙ୍କ ପାଦ ତଳେ ଶରଣ ଯାଉଛି, ସେ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। ମୃତ୍ୟୁ ସଂସାର ଭଏ ଜନ ଭାଳନ୍ତି ପାଇ ଖେଦ ମନ।
ମୃତ୍ୟୁ ସଂସାର ଭଏ ଜନ ଭାଳନ୍ତି ପାଇ ଖେଦ ମନ।
ବସନ୍ତି ଯେବେ ତାର ପାଦେ ତେବେ ବଞ୍ଚନ୍ତି ଅପ୍ରମାଦେ।
ବସନ୍ତି ଯେବେ ତାର ପାଦେ ତେବେ ବଞ୍ଚନ୍ତି ଅପ୍ରମାଦେ।
ତା ପାଦୁ ଅନ୍ୟ ଠାବ ନାହିଁ ଏମନ୍ତ ପ୍ରାୟ ମୁଁ ମଣଇ।
ତା ପାଦୁ ଅନ୍ୟ ଠାବ ନାହିଁ ଏମନ୍ତ ପ୍ରାୟ ମୁଁ ମଣଇ।
ତା ପାଦୁ ଅନ୍ୟ ଠାବ ନାହିଁ ଏମନ୍ତ ପ୍ରାୟ ମୁଁ ମଣଇ।
ତା ପାଦୁ ଅନ୍ୟ ଠାବ ନାହିଁ ଏମନ୍ତ ପ୍ରାୟ ମୁଁ ମଣ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର
ଜୟ।
ତା ପାଦ ଛଡ଼ା ଅନ୍ୟ ଗତି ନାହିଁ, ଅନ୍ୟ ଠାବ ନାହିଁ, ଏକଥା ମୁଁ ଜାଣିଛି ହେ ଅକ୍ରୁର ଭାଇ। ବିଶ୍ୱପାଳକ ଦାମୋଦର ଏ ସଂସାରକୁ ଏମିତି ତିଆରି କରିଛନ୍ତି, ସମସ୍ତେ ମରିବେ ବୋଲି ଜାଣି ମଧ୍ୟ ମରଣକୁ ଖୁବ୍ ଭୟ କରନ୍ତି। ସଂସାର ଭିତରେ ଭୟରେ ବଞ୍ଚନ୍ତି। କିନ୍ତୁ ଯେଉଁମାନେ ତାଙ୍କ ଚରଣକୁ ଆଶ୍ରା କରି ଯାଆନ୍ତି, ସେମାନେ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇଯାଉଥିବାରୁ ଜୀବନ ମୁକ୍ତ ହେଇଯାଆନ୍ତି, ନିର୍ଭୟ ହେଇଯାଆନ୍ତି। ବୋଲ ନନ୍ଦନନ୍ଦନ ଭଗବାନଙ୍କର। ନମସ୍ତେ କୃଷ୍ଣ ଶୁଦ୍ଧ ଦେହି, ଜୀବ ପରମ ଆତ୍ମା ତୁହି।
ନମସ୍ତେ କୃଷ୍ଣ ଶୁଦ୍ଧ ଦେହି, ଜୀବ ପରମ ଆତ୍ମା ତୁହି।
ଯୋଗ ସ୍ୱରୂପ ଯୋଗେଶ୍ୱର, ଭୋନାଥ ଶରଣ ତୋହର।
ଯୋଗ ସ୍ୱରୂପ ଯୋଗେଶ୍ୱର,
ହରିବୋଲ।
ଭୋନାଥ ଶରଣ ମୁଁ ତୋର।
ହେମନ୍ତ ସୁମନେ ସୁମରି, କୃଷ୍ଣ ଚରଣେ ଧ୍ୟାନ କରି।
ହେମନ୍ତ ସୁମନେ ସୁମରି, କୃଷ୍ଣ ଚରଣେ ଧ୍ୟାନ କରି।
କାନ୍ଦେ ଅକ୍ରୂର ମୁଖ ଚାହିଁ, ପରୀକ୍ଷ ତୋ ପ୍ରପିତାମହୀ।
କାନ୍ଦେ ଅକ୍ରୂର ମୁଖ ଚାହିଁ, ପରୀକ୍ଷା ତୋ ପ୍ରପିତାମହୀ।
ହରି ବୋଲ, ହରି ବୋଲ, ପ୍ରେମ ସେ। ବୋଲ ନନ୍ଦନନ୍ଦନ ଭଗବାନ କି। ଶୁକଦେବ ଗୋସାଇଁ କହିଲେ, ପରୀକ୍ଷିତ, ତୁମର ପ୍ରପିତାମହୀ କୁନ୍ତୀ ଭଗବତ ସ୍ମରଣ କରି ପ୍ରେମରେ ଗଦଗଦ ହୋଇ ଅକ୍ରୂରଙ୍କ ପାଖରେ ମନର ଦୁଃଖ ଜଣାଇଲେ ଯେ ଯୋଗେଶ୍ୱର, ଯୋଗ ସ୍ୱରୂପ, ସର୍ବ ଅନ୍ତର୍ୟାମୀ ଭଗବାନ କୃଷ୍ଣଙ୍କ ଚରଣରେ ମୁଁ ଧ୍ୟାନ ଲଗାଉଛି, ତାଙ୍କ ଚରଣ ଛଡ଼ା ଅନ୍ୟ ଗତି ନାହିଁ, ସିଏ ମୋତେ ମୋର ପଞ୍ଚପୁତ୍ରକୁ ରକ୍ଷା କରନ୍ତି। ପାଣ୍ଡବ ଜନ ନିରୋଦନ ଶୁଣି ଅକ୍ରୂର ଖେଦ ମନ।
ପାଣ୍ଡବ ଜନ ନିରୋଦନ ଶୁଣି ଅକ୍ରୂର ଖେଦ ମନ।
ନିକଟେ ବସାଇ ବିଦୁର କହଇ ହୋଇ ଚିନ୍ତା ଭର।
ନିକଟେ ବସାଇ ବିଦୁର କହଇ ହୋଇ ଚିନ୍ତା ଭର।
ଭୂମାତ ସାବଧାନେ ଶୁଣ ତୋହର ପୁତ୍ରଙ୍କର ଗୁଣ।
ଭୋନାଥ ସାବଧାନେ ଶୁଣ ତୋହର ପୁତ୍ରଙ୍କର ଗୁଣ।
ଧର୍ମ ପବନ ସୁନାଶିର ବିବୁଧ ଅଶ୍ୱିନୀ କୁମାର।
ଧର୍ମ ପବନ ସୁନାଶିର ବିବୁଧ ଅଶ୍ୱିନୀ କୁମାର।
ଏହାଙ୍କ ଅଂଶେ ଜାତ ହୋଇ ଧାରା ନିବାରେ ପାଞ୍ଚ ଭାଇ।
ଏହାଙ୍କ ଅଂଶେ ଜାତ ହୋଇ ଧାରା ନିବାରେ ପାଞ୍ଚ ଭାଇ।
ଅନାଦି ବିଷ୍ଣୁ ଯାର ବନ୍ଧୁ, ଏହା ନ ଜାଣି କିମ୍ପା କାନ୍ଦୁ।
ଅନାଦି ବିଷ୍ଣୁ ଯାର ବନ୍ଧୁ, ଏହା ନ ଜାଣି କିମ୍ପା କାନ୍ଦୁ।
ହେମନ୍ତ କହି କଲେ ଶାନ୍ତି, ଶୁଣି ହରସ ମନେ କୁନ୍ତୀ।
ହେମନ୍ତ କହି କଲେ ଶାନ୍ତି, ଶୁଣି ହରସ ମନେ କୁନ୍ତୀ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ବୋଲ ନନ୍ଦନନ୍ଦନ ଭଗବାନ କି। ଅକ୍ରୂର କହିଲେ, କୁନ୍ତୀ, ତୁମର ପାଞ୍ଚ ପୁଅ ଇଏ ସାଧାରଣ ନୁହନ୍ତି, ୟାଙ୍କର ବି ଗୋବିନ୍ଦଙ୍କ ପରି ଧରାବତରଣ ହେଇଛି। ଜଣେ ଧର୍ମଙ୍କର ଅଂଶ ହେଲେ, ଜଣେ ପବନଙ୍କର ଅଂଶ, ଜଣେ ଇନ୍ଦ୍ରଙ୍କର ଅଂଶ ହେଲେ, ଆଉ ଅନ୍ୟମାନେ ଅଶ୍ୱିନୀ କୁମାର ଦ୍ୱୟଙ୍କର ଅଂଶ। ଛୋଟିଆ କଥା କି ଭାବୁଛ? ଧର୍ମ ରକ୍ଷଣ ପାଇଁ ଏମାନଙ୍କର ଜନ୍ମ। ପୀତବାସଙ୍କର କୃପା ଦୃଷ୍ଟି ସବୁବେଳେ ୟାଙ୍କ ଉପରେ ଅଛି। କାହିଁକି ମନ ଦୁଃଖ କରୁଛ? ମନ ଦୁଃଖ କର ନା। ବୋଲ ନନ୍ଦ ନନ୍ଦନ ଭଗବାନ କି। ଅକ୍ରୂର ବିଚାର ଚିତ୍ତେ, ଏବେ କହିଲି ମାସ କେତେ।
ଅକ୍ରୂର ବିଚାର ଚିତ୍ତେ, ଏବେ ରହିଲି ମାସ କେତେ।
ବୁଝିଲି ରାଜାର ବ୍ୟବହାର, ଏବେ ମୁଁ ଯିବି ନିଜ ପୁର।
ବୁଝିଲି ରାଜାର ବ୍ୟବହାର, ଏବେ ମୁଁ ଯିବି ନିଜ ପୁର।
ଏମନ୍ତେ ମନେ ବିଚାର ବିଦୁର ହସ୍ତେ ହସ୍ତ ଦେଇ।
ଏମନ୍ତେ ମନେ ବିଚାରଇ ବିଦୁର ହସ୍ତେ ହସ୍ତ ଦେଇ।
ତତ୍କ୍ଷଣେ ଅକ୍ରୂର ବିଦୁର ମିଳିଲେ ରାଜାର ମନ୍ଦିର।
ତତ୍କ୍ଷଣେ ଅକ୍ରୂର ବିଦୁର ମିଳିଲେ ରାଜାର ମନ୍ଦିର।
ପୁତ୍ର ଲାଳସେ କୁରୁପତି, ବିଷମ ଦମ୍ଭ ତାର ମତି।
ପୁତ୍ର ଲାଳସେ କୁରୁପତି, ବିଷମ ଦମ୍ଭ ତାର ମତି।
ବନ୍ଧୁ ସୁହୃଦ ମଧ୍ୟେ ହରି, ଅକ୍ରୂର ବୋଲେ ଅନ୍ଧେ ଚାହିଁ।
ବନ୍ଧୁ ସୁହୃଦ ମଧ୍ୟେ ରହି, ଅକ୍ରୂର ବୋଲେ ଅନ୍ଧେ ଚାହିଁ।
ରାମ ଗୋବିନ୍ଦର ବଚନେ, ଅକ୍ରୂର କହେ ସୁଧ ମନେ।
ରାମ ଗୋବିନ୍ଦର ବଚନେ, ଅକ୍ରୂର କହେ ସୁଧ ମନେ।
ଅକ୍ରୂର କହେ ଶୁଦ୍ଧ ମନେ, ଅକ୍ରୂର କହେ ଶୁଦ୍ଧ ମନେ।
ଅକ୍ରୂର କହେ ଶୁଦ୍ଧ ମନେ, ଅକ୍ରୂର କହେ ଶୁଦ୍ଧ ମନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅକ୍ରୂର ବିଦାୟ ନେବା ପାଇଁ ଗୋଟିଏ ମାସର ରହଣି ପରେ ସଙ୍ଗରେ ବିଦୁରଙ୍କୁ ଧରି ଧୃତରାଷ୍ଟ୍ରଙ୍କ ପୁରରେ ପ୍ରବେଶ କଲେ। ଅକ୍ରୂର ଉବାଚ। ବୋଲ ନନ୍ଦ ନନ୍ଦନ ଭଗବାନ କି। ତୁ କୁରୁ ବଂଶେ ବିଦ୍ୟମାନ, ବିଚିତ୍ର ବୀର୍ଯ୍ୟର ନନ୍ଦନ।
ତୁ କୁରୁ ବଂଶେ ବିଦ୍ୟମାନ, ବିଚିତ୍ର ବୀର୍ଯ୍ୟର ନନ୍ଦନ।
ପଣ୍ଡୁ ରାଜାର ଅନ୍ତକାଳେ ରାଜା ହୋଇଲୁ କୁରୁକୁଳେ।
ପାଣ୍ଡୁ ରାଜାର ଅନ୍ତକାଳେ ରାଜା ହୋଇଲୁ କୁରୁକୁଳେ।
ଧର୍ମେ ପାଳନ କର ମହି, ପ୍ରଜାର ହିତେ ଚିତ୍ତ ଦେଇ।
ଧର୍ମେ ପାଳନ କର ମହି, ପ୍ରଜାର ହିତେ ଚିତ୍ତ ଦେଇ।
ଶତେକ ପୁତ୍ର ଅଛି ତୋର, ଏ ପାଞ୍ଚ ପଣ୍ଡୁର କୁମାର।
ଶତେକ ପୁତ୍ର ଅଛି ତୋର, ଏ ପାଞ୍ଚ ପଣ୍ଡୁର କୁମାର।
ଏହାଙ୍କୁ ଦେଖ ସମ କରି, ଯେବେ ପାଇବୁ ଯଶ ଶିରୀ।
ଏହାଙ୍କୁ ଦେଖ ସମ କରି, ଯେବେ ପାଇବୁ ଯଶ ଶିରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଯଦି ଯଶ ପାଇବୁ, ଶିରୀ ପାଇବୁ, ହେ କୁରୁଶ୍ରେଷ୍ଠ ଧୃତରାଷ୍ଟ୍ର, ତେବେ ତୁମ ପୁତ୍ରମାନଙ୍କ ସହିତ ଇଏ ପାଞ୍ଚ ପୁତ୍ରଙ୍କୁ ମଧ୍ୟ ସମଦୃଷ୍ଟିରେ ଦେଖ। ଏହା ନ କରି ମୂଢ଼ ପ୍ରାୟ ଯେବେ ବୁଡ଼ିବୁ ଲୋଭ ମୋହେ।
ଏହା ନ କରି ମୂଢ଼ ପ୍ରାୟ ଯେବେ ବୁଡ଼ିବୁ ଲୋଭ ମୋହେ।
ଅଧର୍ମ କରି ଇହ ଲୋକେ ଅନ୍ତେ ତୁ ପଡ଼ିବୁ ନରକେ।
ଅଧର୍ମ କରି ଇହ ଲୋକେ ଅନ୍ତେ ତୁ ପଡ଼ିବୁ ନରକେ।
ଏ ଯେ ପାଣ୍ଡୁର ପାଞ୍ଚ ପୁଅ ତୋହର ସତେ କତନୟ।
ଏ ଯେ ପାଣ୍ଡୁର ପାଞ୍ଚ ପୁଅ ତୋହର ସତେ କତନୟ।
ଏଣେ ସମାନ ଚିତ୍ତ କର ତୋତେ ରଖିବେ ଦାମୋଦର।
ଏଣେ ସମାନ ଚିତ୍ତ କର ତୋତେ ରଖିବେ ଦାମୋଦର।
ବୋଲ ନନ୍ଦନନ୍ଦନ ଭଗବାନ କି। ସଂସାରରେ ଅକ୍ଷୟ କୀର୍ତ୍ତି ରଖିବା ପାଇଁ ହେଲେ ଯଦି କରମ ବଳକୁ ଧର୍ମ ବଳକୁ ରାଜସିଂହାସନଟି ମିଳିଛି, ନିଜର ଆଉ ନିଜ ପୁଅମାନଙ୍କ ଭିତରେ ସମଦୃଷ୍ଟି ରଖ। ଏ ଭବ ମଧ୍ୟେ ଯେତେ ଜନ ନିତ୍ୟେ ନ ଥାନ୍ତି ଏକ ସ୍ଥାନ।
ଏ ଭବ ମଧ୍ୟେ ଯେତେ ଜନ ନିତ୍ୟେ ନ ଥାନ୍ତି ଏକ ସ୍ଥାନ।
ମୋର ମା ମାନେ, ମୋର ବାପା ମାନେ, ଏ ବାକ୍ୟଟିକୁ ବାର ବାର ସ୍ମରଣରେ ରଖିବ। ଅକ୍ରୁର କହୁଛନ୍ତି ଧୃତରାଷ୍ଟ୍ରଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଭାଗବତକାରଙ୍କର ଇଏ ହେଉଛି ଆମକୁ ଶିକ୍ଷା। କ'ଣ ଶିକ୍ଷା ନା, ଏ ସଂସାର ମଧ୍ୟରେ ଯେତେ ଲୋକ ଅଛନ୍ତି ଏମାନେ ପ୍ରତିଦିନ ଗୋଟିଏ ସ୍ଥାନରେ ସ୍ଥିର ହେଇକିରି ନଥାନ୍ତି। ଗୋଟିଏ ସ୍ଥାନ ମାନେ ଜାଗା ନୁହଁ, ସ୍ଥାନ ମାନେ ଏଠି ଆସ୍ଥାନ ବା ଆସନ। ଆଜି ଯିଏ ରାଜେନ୍ଦ୍ରାସନ ହେଇଛି ରଜା, କାଲି ସିଏ ରାଜାର ଫକୀର ହେଇଯାଇଛି ରାସ୍ତାର। ଯାହା ପାଖରେ ଆଜି କୋଟି କୋଟି ଟଙ୍କା ଦେଖୁଛ, ହଠାତ୍ କଳ କେତେବେଳେ ବୁଲି ଯାଇଛି, ଗୋଟିଏ ଟଙ୍କା ପାଇଁ ବି ସେ ପୁଣି ବିକଳ ହେଇଛି। ଧନ କାହାର ସ୍ଥିର ହେଇନାହିଁ, ପଦବୀ କାହାର ସ୍ଥିର ହେଇନାହିଁ, ମାନମର୍ଯ୍ୟାଦା କାହାର ସ୍ଥିର ହେଇକିରି ନାହିଁ। ସବୁବେଳେ ବଦଳେ, ସବୁବେଳେ ବଦଳେ। କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ, ଏ କାହାଣୀ ବି ଶୁଣିଥିବେ ଆପଣମାନେ। ତେଣୁ ମନେ ରଖ, ଅକ୍ରୁର ପୁଣି କ'ଣ କହୁଛନ୍ତି? କହିଲେ ଆରେ ସମ୍ପଦ କ'ଣ, ମାନ କ'ଣ, ପ୍ରତିଷ୍ଠା କ'ଣ, ଯଶ କ'ଣ, ପଦ ମର୍ଯ୍ୟାଦା କ'ଣ? ବୋଲ ଆନନ୍ଦେ କବାର ହରି ବୋଲ। ବୋଲ ନନ୍ଦ ନନ୍ଦନ ଭଗବାନ କି। ନିଜ ଶରୀର ନ ରହଇ ପୁତ୍ର କଳତ୍ର ଆର କାହିଁ।
ନିଜ ଶରୀର ନ ରହଇ ପୁତ୍ର ଜଳତ ଆର କାହିଁ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆରେ ପାରି ପାରି ନିଜ ଶରୀରଟାକୁ ହେଲେ ଟିକେ ରଖ ଆଗ। ଆରେ ଏଇ ତ ରହିବ ନାହିଁ, ଆଉ କ'ଣ ରହିବ ଅବା? ଆମେ ପୁଅ, ନାତି, ବନ୍ଧୁ ବାନ୍ଧବ ୟାଙ୍କୁ ସମସ୍ତଙ୍କୁ ରକ୍ଷା କରିବାକୁ ଚେଷ୍ଟା କରେ। ଆରେ ନିଜ ଶରୀରଟାକୁ ରକ୍ଷା କରିବା ପାଇଁ ମଧ୍ୟ ଆମେ ଅସମର୍ଥ। ଏତିକି ବୁଝ, ଏତିକି ବୁଝିଲେ କୂଟ, କପଟ, ପରଶ୍ରୀକାତରତା, ହୀନମନ୍ୟତା ଭାଇଠାରେ, ଭାଇର ପିଲାମାନଙ୍କ ଠାରେ, ଭାଇର ସ୍ତ୍ରୀଠାରେ, ବନ୍ଧୁଠାରେ, କୁଟୁମ୍ବଠାରେ, ପଡ଼ୋଶୀଠାରେ ଯେଉଁ ଈର୍ଷା, ଯେଉଁ ଘୃଣା, ଯେଉଁ ଦ୍ୱେଷ, ଏସବୁ ଆମର ଅଛି ନା, ଏଗୁଡ଼ାକ ସବୁ ଆପେ ଆପେ ନଷ୍ଟ ହେଇଯିବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଗୋଟିଏ ସୁନା ମୁଣ୍ଡା ନିଅ, ତାକୁ କାଟିକିରି ଟୁକୁଡ଼ା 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 କରି ବହୁ ଗୁଡ଼ିଏ ସୁନା ମୁଣ୍ଡା କର। ସେଗୁଡ଼ାକ ସୁନା ମୁଣ୍ଡା ହବ ନା ରୂପା ମୁଣ୍ଡା ହବ ନା ସବୁ ସୁନା ମୁଣ୍ଡା? ଏ ଜୀବ ଆତ୍ମା ଏକ ହୋଇ ନାନା ଯୋନିରେ ଦେହ ବହି।
ଏ ଜୀବ ଆତ୍ମା ଏକ ହୋଇ ନାନା ଯୋନିରେ ଦେହ ବହି।
କର୍ମ ବିପାକେ ହୁଡ଼େ ଦେହ ନୀତି କଳ୍ପିତ ମାୟାମୋହ।
କର୍ମ ବିପାକେ ହୁଡ଼େ ଦେହ ନୀତି କଳ୍ପିତ ମାୟା ମୋହ।
ବୋଲ ନନ୍ଦନନ୍ଦନ ଭଗବାନ କି। ଅତି ନୀଚ କୁରୁମି କୀଟ ଠାରୁ ଉଚ୍ଚ ଶ୍ରେଷ୍ଠ ମଣିଷ ପର୍ଯ୍ୟନ୍ତ ସବୁ ଦେହ ବଣ୍ଟା ହେଇଯାଇଛି। ଜୀବାତ୍ମା କେଉଁ କେଉଁ ଦେହକୁ ଗ୍ରହଣ କରିବ, ତାହା ତାର କର୍ମ ଅନୁସାରେ ନିରୂପଣ କରାଯାଏ। ଗୋଟିଏ ଜୀବାତ୍ମା ଗୋଟିଏ ଦେହ ପାଇଲା, ସେଇ ଦେହରେ ସେ ଯେଉଁ କର୍ମ କରେ, ସେ କର୍ମର ହିସାବ ଭଗବାନ ରଖନ୍ତି। କର୍ମ ବିପାକେ ଦେହ ହୁଡ଼େ ଦେହ, ନିତ୍ୟେ କଳ୍ପିତ ମାୟା ମୋହ। ଭଗବାନ ମାୟା ଖଞ୍ଜିଛନ୍ତି, ମୋହ ଖଞ୍ଜିଛନ୍ତି। ନୀତି ନୀତି ଜୀବ କଳ୍ପନା କରୁଛି, କଳ୍ପନା ଅନୁସାରେ କାର୍ଯ୍ୟ କରୁଛି, କାର୍ଯ୍ୟ ଅନୁସାରେ ତାର ଫଳ ପାଉଛି, ଫଳ ଅନୁସାରେ ଦେହ ପାଉଛି, ନାନା ଯୋନିରେ ଭ୍ରମଣ କରୁଛି। ଭୁଞ୍ଜଇ ଦୁଃଖ ସୁଖ ଫଳେ, ଏକା ଭ୍ରମଇ ଅନ୍ତକାଳେ।
ଭୁଞ୍ଜଇ ଦୁଃଖ ସୁଖ ଫଳେ, ଏକା ଭ୍ରମଇ ଅନ୍ତକାଳେ।
ଅଧର୍ମେ ସଞ୍ଚଇ ଯେ ଧନ, ତାର ବିଯୋଗେ ଭୁଞ୍ଜେ ଆନ।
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 ଅଧର୍ମ ମାର୍ଗେ ମୂଢ଼ ପ୍ରାଣୀ, ଧନ ସଞ୍ଚଇ ଗୃହେ ଆଣି।
ଅଧର୍ମ ମାର୍ଗେ ମୂଢ଼ ପ୍ରାଣୀ, ଧନ ସଞ୍ଚଇ ଗୃହେ ଆଣି।
ପୁତ୍ର କଳତ୍ର ଶତ୍ରୁ ହୋଇ, ସଞ୍ଚିଲା ଧନ ତାର ଖାଇ।
ପୁତ୍ର କଳତ୍ର ଶତ୍ରୁ ହୋଇ, ସଞ୍ଚିଲା ଧନ ତାର ଖାଇ।
ଯେ ଯାହା ପଥେ ଯାନ୍ତି ବେଗେ, ଦୁଷ୍କୃତ ରହେ ତାର ସଙ୍ଗେ।
ଯେ ଯାହା ପଥେ ଯାନ୍ତି ବେଗେ, ଦୁଷ୍କୃତ ରହେ ତାର ସଙ୍ଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜୟ ହୋ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଅନ୍ୟାୟରେ ଅଧର୍ମରେ ସଞ୍ଚିବ ଧନ, କୁଟୁମ୍ବ ଜନ ଆସି ଆଶ୍ରା କରିବେ, ତାକୁ ସବୁ ଭୋଗ କରିବେ। ହେ ଧୃତରାଷ୍ଟ୍ର, ଭୋଗ କରିଦେଇ ଯେ ଯାହା ବାଟରେ ଚାଲିଯିବେ, କିନ୍ତୁ ଯେଉଁ ପାପ କରି ତୁମେ ଧନ ଅର୍ଜନ କରିଛ, ସେ ପାପ ତମରି ଠେଇ ଲାଗିବ, ତମେ ହିଁ ତାକୁ ମୁଣ୍ଡେଇବ, ତମେ ହିଁ ସେ ପାପ ପାଇଁ ଦାୟୀ ରହିବ। ବୋଲ ନନ୍ଦନନ୍ଦନ ଭଗବାନ କି। ସମୟର ଦାୟରେ ବାଣୀ ଏଇଠି ବିଶ୍ରାମ ନେଲେ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା। ସପ୍ରେମ କହିବା, ବୋଲ ଆନନ୍ଦେ କବାର
ହରି ବୋଲ।